ଜେନେରେଟର ହେଲା କାଳ। କେନ୍ଦୁଝର ସଦର ଥାନା କାଠବାରୀ ଗାଁରେ ଜେନେରେଟର ଧୂଆଁରେ ୨ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ୨ ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମୃତକ ହେଲେ କାଠବାରୀ ଗାଁର ବାଦଲ ନାୟକ ଏବଂ ବାଇଧର ନାୟକ।
ସାର୍, ଆପଣଙ୍କ ନାଁଟା?
ପାଣ୍ଡବ ନାୟକ।
କ'ଣ ହେଇଥିଲା ଘଟଣା? କୋଉଠି ବାହାଘର ହେଉଥିଲା? କ'ଣ ହେଇଥିଲା କହିଲେ ଟିକେ।
ଆମ ଗାଁରେ, କାଠବାରୀ ଗାଁରେ ବାହାଘର ହେଉଥିଲା। ଆମ ବଡ଼ ଭାଇର ସାନ ପୁଅ ସେ ଲାଷ୍ଟ ବାହାଘର। ଆମ କ'ଣ ଘଟଣା ହେଲା, ଡାଇନିଂ ହଲ୍ରେ ମୁଁ ଶୋଇଥିଲି, କୁଆଡ଼େ ଚୋର ଫୋର ନେଇଯିବେ ବୋଲିକି। ସେଠୁ ସେମାନେ କହିଲେ ଆମେ ଘରେ ଶୋଇମୁ, ଆମ ଘରେ ଶୋଇମୁ। କହିଲେ ହଉ ଠିକ୍ ଅଛି, ତାହେଲେ ଆଉ ଶୁଅ, କିଛି ଅସୁବିଧା ନାହିଁ, ବାହାରେ ଶୁଅ କହିଲେ ନାହିଁ, କହିଲେ ଥଣ୍ଡା ଲାଗୁଛି, ଘର ଭିତରେ ଶୋଇଲେ। ଘର ଭିତରେ ଯଦି ଶୋଇଲେ 12ଟା ବେଳେ ଲାଇନ୍ ଚାଲିଗଲା। 12ଟା ବେଳେ ପଳେଇଲା ବେଳେ ସେଠୁ ତାଙ୍କ ଗୋଟେ ସମୁଦୁଣୀ ଆଗେ ସେ ମା ସେ କହିଲେ ଲାଇଟ୍ ବ୍ୟବସ୍ଥା କର, କିଏ ଚୋର ଫୋର ନେଇଯିବ। ଆଉ ମୁଁ କହିଲି ଦିଅରେ ଲାଇଟ୍ ଫାଇଟ୍ ଟିକେ ଆଉ ଜାଳି ଦିଅ, ମୁଁ ଅଜୁରା ରହେ ପଛେ, ବାହାର ଜିନିଷ ଗୁଡ଼ା କିଏ ନେଇଯିବେ। ସେଠୁ ଲାଇଟ୍ ଜଳେଇ ଦେଇକି ଏକ ଫେକ ଆସିଲେ, ଏକ କରିକି ଯାଇକି କବାଟ କେତେବେଳେ ଲଗେଇ ଦେଇଛନ୍ତି, ମୁଁ ତ ବାହାରେ ଶୋଇଛି କହୁଛି। ସେଠୁ ଗୋଟାକ ବେଳେ ଲାଇନ୍ ଚଲା ହେଲା, ଜେନେରେଟର ଷ୍ଟାର୍ଟ, ଶୋଇଛନ୍ତି ରୁମ୍ରେ। ଏଇଟା ରୁମ୍ଟାରେ ହେଉଛି ଝରକା ଫରକା ଲାଇଟ୍ ଫାଇଟ୍ କିଛି ନୁହଁ। ମୁଁ ତ ଖୋଲା କରିକି କବାଟ ଶୋଇଛନ୍ତି କି ସବୁ ଜେନେରେଟର ଲଗେଇ ଦେଇଛନ୍ତି। ଆଉ ମୁଁ ଯାଇକି ଯେତେବେଳକୁ ଆଉ ଥରେ ଡାଇନିଂ ହଲ୍ ପଟେ ବୁଲିକି ଯାଇକି 4ଟା ବେଳେ ମୁଁ ଏଗୁଡ଼ା ଖୋଲାଖୋଲି କରିଦେଇକି ବନ୍ଧାବନ୍ଧି କରିକି ପଳେଇବା ପର ଜିନିଷ ଗୁଡ଼ା। ସେଠୁ ଦେଖିଲା ବେଳକୁ ଅଚେତ ହେଇକି 4 ଜଣ ସାରା ପଡ଼ିଛନ୍ତି, କୁକୁଡ଼ା ସେଇଠି ପଡ଼ିଛନ୍ତି, ଆଉ ଚିଆଁ 10ଟା, ମୂଷା ଗୋଟେ, ଏଗୁଡ଼ା ସବୁ ପଡ଼ିଛନ୍ତି। ମୁଁ ବି ବେହୋସ ହେଇଗଲି। ଆମର ସାଥିରେ ବାଦଲ ପୁଅଟା, ସେ ମୋତେ ପାଣି ଫାଣି ଟିକେ ମାରିକି ସେଠୁ ସବୁ ଲୋକ ଗୁଡ଼ାକୁ ଡାକୁଛ। ମୁଁ ପାଖେ ଡାକିଲି, ସେ ପାଖେ ଡାକିଲା, 4 ଜଣଙ୍କୁ ସାରା ବାହାର କରି ଆଣିଲୁ। 4 ଜଣ ସାରା ସେନ୍ସ ସବୁ ଥିଲା। ଜଣେ 5 ମିନିଟ୍ରେ ଆକାଶ ବୋଲି ପୁଅଟା, ସିଏ ଉଠେଇ ପଡ଼ିକି କଥାବାର୍ତ୍ତା କଲା ଯେମିତି, ତାକୁ ଆଉ ମେଡ଼ିକାଲକୁ ଅଣା ହେଲା ନାହିଁ। ଆଉ ବାଇଧର ଆଉ ବାଦଲ ତାଙ୍କୁ ଆମେ ଛାଡ଼ି ଦେଇକି ପଳେଇ ଆସିଲୁ। ସୋମନାଥକୁ, ଆକାଶ, ସୋମନାଥକୁ, ବାଇଧରକୁ ଫାଷ୍ଟ ଅଟୋରେ ଚାଲ, ଏଗୁଡ଼ା ବେଶୀ ସିରିୟସ୍ ହେଇଗଲେ। ଡେଥ୍ କରିଛନ୍ତି ୨ ଜଣ, ବାଦଲ ଆଉ ବାଇଧର।
ଆହତ ହେଇଛନ୍ତି କେତେ ଜଣ? ଗୁରୁତର ହେଇଛନ୍ତି?
ଗୁରୁତର ଜଣେ ହେଇଛନ୍ତି ଆଘାତ।
କ'ଣ ଜେନେରେଟର ଧୂଆଁରେ ଏମିତି ହେଇଗଲା?
ଆଜ୍ଞା, ଜେନେରେଟର ଧୂଆଁରେ ଏଠି କବାଟ ଲଗେଇ ଦେଇକି ଶୋଇଛନ୍ତି।
ଗୁରୁତରଙ୍କ ମଧ୍ୟରୁ ଶମ୍ଭୁନାଥ ନାୟକଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ବେଳେ ଆକାଶୀ ନାୟକ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବାହାଘର ଭୋଜି ପରେ ପ୍ରବଳ ଶୀତ ହେଉଥିବାରୁ ଜେନେରେଟର ଚାଲୁଥିବା ରୁମ୍ରେ ଏମାନେ ଶୋଇଥିଲେ। ତେବେ ରୁମ୍ର କବାଟ ଝରକା ଦେଇ ଶୋଇପଡ଼ିଥିବାରୁ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବା ଗାଁ ଲୋକେ କହିଛନ୍ତି। ତେବେ ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ପରେ ଘର କିପରି ଚଳାଇବେ ବାପା ଏବେ ଚିନ୍ତାରେ। ଅନ୍ୟପଟେ ଏକମାତ୍ର 14 ବର୍ଷର ପୁଅ ବାବୁନଙ୍କୁ ହରାଇ ବାପା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଘର ହେଉଛି କାଠବାରୀ।
ତମ ନାଁ?
ଗଣେଶ୍ୱର ନାୟକ।
କ'ଣ ହେଲା ତମ ପୁଅ ଏମିତି ଚାଲିଗଲା? କ'ଣ ହେଲା ଟିକେ, କ'ଣ ହେଲା, କ'ଣ ଘଟଣାଟା କହିଲ?
ସେ ତ ଆଜ୍ଞା ସେଇ ଦିନ ଆଉ ଜେନେରେଟର ଫିଟିଂ କରିକି ଯାଇଥିଲା ବାହାଘର ହେଲା ବେଳକୁ ଆଜ୍ଞା।
ସେଠୁ?
ସେଇଠୁ ସେମାନେ ସେଇ ରାତିରେ ଖିଆପିଆ କରି କରି ଶୋଇନେ ଘରେ। ଘରେ ଶୋଇନେ, ଆମେ ଇଆଡ଼େ ଶୋଇଛୁ। ଆଉ
କ'ଣ ହେଲା?
ସେଇଠୁ ଆଜ୍ଞା କ'ଣ ହେଲା ଯେ ଆମେ ଆଉ ଜାଣିଛୁ?
ତଥାପି କ'ଣ ଲୋକ କହୁଛନ୍ତି, କ'ଣ ଜାଣିଲେ?
କ'ଣ କହୁଛନ୍ତି, କ'ଣ କେମିତି ହେଲା, କ'ଣ ହେଲା କହୁଥିବେ ତ ନା?
କେମିତି ତାର ଡେଥ୍ ହେଲା?
ତାର ମନ ତ ଆଜ୍ଞା ଆଉ ଜେନେରେଟର ଟେଣ୍ଟ ଫେଣ୍ଟ ଯେଠିକି ନା ନାହିଁ, ସେ ତାର ରାତିରେ ସେ ଆଉ ଟିକେ ଜଗେଇ ଆଉ ସକାଳେ ଘରକୁ ଆସେ। ଆଉ
କେତେ ପୁଅ ତୁମର?
ଦୁଇଟା ପୁଅ ଯେ ସେ ବଡ଼ ପୁଅ ଆଜ୍ଞା।
ଘର ଚଳଉଥିଲା?
ହଁ, ଘର ଚଳଉଥିଲା ସବୁ ଚାଷ।
ତା ନାଁ କ'ଣ?
ବାଇଧର ନାୟକ ଆଜ୍ଞା।
ଯେ କ'ଣ କେମିତି ହେଲା, ସେମାନେ ତ କହୁଥିବେ ନା ଏମିତି ହେଇକି ମଲା କି କ'ଣ, କେମିତି ମଲା?
ଯେ ଆଜ୍ଞା ଆମେ ତ କିଛି ଜାଣିନାହିଁ ଆଜ୍ଞା।
ଇଏ ଆଚ୍ଛା, ତୁମର ସେ ଘର ରୋଜଗାର କିଏ କରୁଥିଲା? କାହା ଦ୍ୱାରା ଘର ଚାଲୁଥିଲା?
ସେଇ ବାଇଧର ବଡ଼ ପୁଅର ଘର ଚାଲୁଥିଲା।
କେମିତି କ'ଣ ଘର ଏବେ ଚାଲିବ ବୋଲି ଭାବୁଛ?
ଘର ତ ଆଜ୍ଞା ଚାଲିପାରିବ ନାହିଁ ବୋଲି ଚିନ୍ତା ଲାଗୁଛି। ଆଉ ପୁଅ ଖଣ୍ଡେ ତାର ହେଇଛି ଯେ ଚଲାବୁଲା ହେଉଛି, ଘର କେମିତି ଚଳିବି ଯେ ମୋତେ ଚିନ୍ତା ଲାଗୁଛି। କ'ଣ କରିବି ଆଉ? ବଡ଼ ପୁଅ ତ ଘର ସବୁ ଚଲାଉଥିଲା, ଆଉ ଏଇନା ତ ମୁଇଁ ବୈଠିକି ହେଇଗଲିଣି ଆଜ୍ଞା।
ଆଉ ଘରଟା କେମିତି ଚଳିବ ଯେ କେମିତି ଆଜ୍ଞା ମୁଁ କହିବି? ଯାହା ବଡ଼ ପୁଅର ପୁଅ ଖଣ୍ଡେ ହେଇଛି, ଆଉ ଛୁଆଟାକୁ ଆଜ୍ଞା କୁଆଡ଼େ ଛାଡ଼ିଦେବି? ନାତିଟାକୁ ଯାହାନି ପ୍ରତିପୋଷଣ କରିବି ଯେତେ ଦିନ ଜୀବନ ଅଛି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।